ହ୍ୟାଲୋ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଦ୍ୱିତୀୟ ଅଧ୍ୟାୟ ବିପର୍ଯ୍ୟୟର ସୁରକ୍ଷାର କୋଶ୍ଚିନ୍ ଆନ୍ସର କରିବା। ଚାଲନ୍ତୁ, 1 ନମ୍ବରରେ ଅଛି, ନିମ୍ନରେ ଦିଆଯାଇଥିବା ସାରଣୀଟିକୁ ପୂରଣ କର। ପ୍ରଥମ ଅଛି ପ୍ରାକୃତିକ ବିପର୍ଯ୍ୟୟ। ଯେଉଁ ବିପର୍ଯ୍ୟୟ ପ୍ରକୃତିରୁ ସୃଷ୍ଟି ହୁଏ ତାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ଯଦି ସେମିତି ବିପର୍ଯ୍ୟୟ ହେଉଛି ତାହେଲେ ବିପର୍ଯ୍ୟୟର କାରଣ କ'ଣ, ସେଟା କ'ଣ ପାଇଁ ହୁଏ, ଆଉ କି କି ସୁରକ୍ଷା ସାବଧାନତା ଅବଲମ୍ବନ କରାଯାଇପାରିବ। 1ରେ ଅଛି ବଜ୍ରପାତ। ବଜ୍ରପାତ ହେଲେ ବିପର୍ଯ୍ୟୟର କାରଣ କ'ଣ, କ'ଣ ପାଇଁ ବଜ୍ରପାତ ହୁଏ? ଉତ୍ତର ଲେଖିବା, ବାୟୁମଣ୍ଡଳର ଉପର ଓ ତଳ ଜଳକଣା ବହି ମେଘ ଏବଂ ବାୟୁର ଘର୍ଷଣ ଫଳରେ ବଜ୍ରପାତ ସୃଷ୍ଟି ହୁଏ। କି କି ସୁରକ୍ଷା ସାବଧାନତା ଅବଲମ୍ବନ କରାଯାଇପାରିବ? ଉତ୍ତର ଲେଖିବା, ବଜ୍ରପାତ ବେଳେ ଘର ଭିତରେ ଥିବା ବେଳେ ଝରକା କବାଟ ବନ୍ଦ କରିଦେବା ଆବଶ୍ୟକ। ଘରୋଇ ବୈଦ୍ୟୁତିକ ଯନ୍ତ୍ରପାତି ଗୁଡ଼ିକୁ ବନ୍ଦ କରିଦେବା ଉଚିତ। ରାସ୍ତାରେ ଯାଉଥିବା ବେଳେ ଗଛ ତଳେ ଆଶ୍ରୟ ନ ନେଇ ପାଖରେ ଥିବା ପକ୍କା ଘରକୁ ଚାଲିଯିବା ଦରକାର। ସାଇକେଲ ନ ଚଲାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ଦ୍ୱିତୀୟରେ ଅଛି ଅଂଶୁଘାତ। ଅଂଶୁଘାତ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ବିପର୍ଯ୍ୟୟର କାରଣ କ'ଣ, କ'ଣ ପାଇଁ ଅଂଶୁଘାତ ହୁଏ? ଉତ୍ତର ଲେଖିବା, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଖରା ଲାଗି ଆମର ଅଂଶୁଘାତ ଧରିଥାଏ। କି କି ସୁରକ୍ଷା ସାବଧାନତା ଅବଲମ୍ବନ କରାଯାଇପାରିବ? ଉତ୍ତର ଲେଖିବା, ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଓ ଜୋତା ପିନ୍ଧି ବାହାରିବା ଉଚିତ। ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା ଓ ଟୋପି ସହ ପାଣି ମଧ୍ୟ ସାଙ୍ଗରେ ନେବା ଆବଶ୍ୟକ। ଟାଣ ଖରା ବେଳେ ଘରୁ ବାହାରକୁ ବାହାରିବା ଅନୁଚିତ। ଅଂଶୁଘାତ ରୋଗୀକୁ ହଠାତ୍ ଅଧିକ ପାନୀୟ ପିଇବାକୁ ଦେବା ଅନୁଚିତ। ପ୍ରତି ଅଧଘଣ୍ଟା ଅନ୍ତରରେ ଅଳ୍ପ ଅଳ୍ପ ପାନୀୟ ସୁସ୍ଥ ହେବା ପର୍ଯ୍ୟନ୍ତ ଦେବା ଆବଶ୍ୟକ। ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଅଂଶୁଘାତ ହେଲେ ଏହିସବୁ ପଦକ୍ଷେପ ନେବେ। ନେକ୍ସଟ ଅଛି ବନ୍ୟା। ବିପର୍ଯ୍ୟୟର କାରଣ କ'ଣ? କାରଣ ହେଉଛି ବର୍ଷା ଋତୁରେ ଅତ୍ୟଧିକ ବର୍ଷା, ସେଥିପାଇଁ ଆମର ବନ୍ୟା ସୃଷ୍ଟି ହୁଏ। କି କି ସୁରକ୍ଷା ସାବଧାନତା ଅବଲମ୍ବନ କରିବା? ଯଦି ବନ୍ୟା ହେଉଛି ତାହେଲେ ଆମେ କି ସୁରକ୍ଷା ନେବା, ସାବଧାନତା ଅବଲମ୍ବନ କରିବା? ଉତ୍ତର ଲେଖିବା, ପରିବାର ସହ ମୂଲ୍ୟବାନ ଜିନିଷପତ୍ର ନେଇ ନିରାପଦ ସ୍ଥାନକୁ ଚାଲିଯିବା ଦରକାର। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। ଯଥେଷ୍ଟ ପରିମାଣରେ ଖାଦ୍ୟ ପାନୀୟ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଆବଶ୍ୟକ। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଆଦି ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଦରକାର। ବୁଝିହେଲା? ଏହିପରି ଭାବରେ 1 ନମ୍ବର ଆମର ସରିଗଲା। ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? ଏଇ ଚିତ୍ରଟିକୁ ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏ ଚିତ୍ର କ'ଣ ଦେଖୁଛ, ଦେଖିକି ଉତ୍ତର ଦେବା। କରେ କ'ଣ ଅଛି? ଏହି ଚିତ୍ରଟି କେଉଁ ବିପର୍ଯ୍ୟୟ ସୂଚାଉଅଛି? ଏହି ଚିତ୍ର ଯୋଉ ଦେଖୁଛ, ଏଇ ଚିତ୍ରଟି କୋଉ ବିପର୍ଯ୍ୟୟ ଦେଖାଉଛି, ସୂଚାଉଛି? ଉତ୍ତର ଲେଖିବା, ଏହି ଚିତ୍ରଟି ବଜ୍ରପାତ ବିପର୍ଯ୍ୟୟ ସୂଚାଉଛି। ଖରେ ଅଛି କ'ଣ? ଏହି ବିପର୍ଯ୍ୟୟ ଫଳରେ ତୁମର କି କି ଅସୁବିଧା ହୋଇଥାଏ? ଯଦି ବଜ୍ରପାତ ହଉଛି ଆପଣଙ୍କର କ'ଣ କ'ଣ ଅସୁବିଧା ହୋଇଥାଏ? ଉତ୍ତର ଲେଖିବା, ଏହି ବିପର୍ଯ୍ୟୟ ଫଳରେ ଚାଳ ଘରେ ଗଛ ଉପରେ ବଜ୍ରପାତ ହେଲେ ନିଆଁ ଲାଗି ସେଗୁଡ଼ିକ ଜଳିଯାଏ। ମନୁଷ୍ୟ ତଥା ଜୀବଜନ୍ତୁଙ୍କ ଉପରେ ବଜ୍ରପାତ ହେଲେ ମୃତ୍ୟୁ ଘଟିଥାଏ। କୋଠା ଘରେ ବଜ୍ରପାତ ହେଲେ କୋଠାଘର ଫାଟ ସୃଷ୍ଟି ହେବା ସମ୍ଭାବନା ଥାଏ। ଏ ବିଷୟଟି ଆମର ସରିଯାଇଛି, କାହିଁକିନା ଛୋଟ ବିଷୟ ଥିଲା। ପିଲାମାନେ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁ କେଉଁ ବିଷୟ ଆଗକୁ ଆପଣଙ୍କୁ ପଢ଼େଇବାର ଅଛି, ଜାଣିବାର ଅଛି।
କ୍ୱେଶ୍ଚିନ୍ ଆନ୍ସର କରିବାର ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।